ଶ୍ରୀ ବିଦ୍ୟା ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ କଇଁଶାରୀ ଗ୍ରାମରେ ଅନୁଷ୍ଠିତ ହେଲା ବୃହତ ରକ୍ତଦାନ ଓ ମାଗଣା ସ୍ୱାସ୍ଥ୍ୟ ଶିବିର। 74 ୟୁନିଟ୍ ରକ୍ତ ହେଲା ସଂଗୃହୀତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅଧୀନସ୍ଥ କଇଁଶାରୀ ଗ୍ରାମରେ ଶ୍ରୀ ବିଦ୍ୟା ମେମୋରିଆଲ ଟ୍ରଷ୍ଟ ଓ ଗ୍ରାମର ଜଗନ୍ନାଥ ମନ୍ଦିର କାର୍ଯ୍ୟକାରିଣୀ କମିଟି ଦ୍ୱାରା ଏକ ବୃହତ ରକ୍ତଦାନ ଶିବିର ଆୟୋଜିତ ହେବା ସହ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଇଆଇଟି ଧନବାଦରେ ଶେଷ ବର୍ଷରେ ଅଧ୍ୟୟନରତ ଗ୍ରାମର ଦୁଳମଣି ପୁହାଣ ଓ ସୁଭଦ୍ରା ରାଉତଙ୍କ ସୁପୁତ୍ରୀ ଶ୍ରୀବିଦ୍ୟା ଶୁଭଦର୍ଶନୀ ଛୁଟି କଟାଇବା ପାଇଁ ଉଦଳା ଆସିଥିଲେ। ତେବେ ସାଇକେଲ ଯୋଗେ ବାରିପଦା ଉଦଳା ମୁଖ୍ୟ ରାସ୍ତାରେ ଆସୁଥିବା ସମୟରେ ତାଙ୍କର ଦୁର୍ଘଟଣାରେ ବିୟୋଗ ହୋଇଥିଲା। ମେଧାବୀ ଛାତ୍ରୀ ଶ୍ରୀବିଦ୍ୟାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରୀବିଦ୍ୟା ମେମୋରିଆଲ ଟ୍ରଷ୍ଟ ଜଗନ୍ନାଥ ମନ୍ଦିର କାର୍ଯ୍ୟକାରିଣୀ କମିଟିଙ୍କ ଆନୁକୂଲ୍ୟରେ କଇଁଶାରୀ ଗ୍ରାମରେ ଜଗନ୍ନାଥ ମନ୍ଦିର ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ ହେବା ସହ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଜୀବନଦାନ। ଏହି ଶିବିରକୁ ଫିତା କାଟି ଉଦ୍ଘାଟନ କରିଥିଲେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା। କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶିବାନନ୍ଦ ମହାନ୍ତି ଓ ଉପଜିଲ୍ଲାପାଳଙ୍କୁ ଶିବିରରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିବା ବେଳେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବେହେରା ଓ ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶ୍ରୀଯୁକ୍ତ ମହାନ୍ତିଙ୍କ ଉପସ୍ଥିତିରେ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ସ୍ୱର୍ଗତ ଶ୍ରୀ ବିଦ୍ୟାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଧୂପଦୀପ ଦେଇ ମେଧାବୀ ଛାତ୍ରୀ ଶ୍ରୀ ବିଦ୍ୟାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱର୍ଗତ ଶ୍ରୀ ବିଦ୍ୟାଙ୍କ ପିତା ଦୁଳମଣି ପୁହାଣ ଓ ମାତା ସୁଭଦ୍ରା ରାଉତଙ୍କୁ ଉପଢୌକନ ଦେଇ ଉପଜିଲ୍ଲାପାଳ ସ୍ୱାଗତ କରିଥିବା ବେଳେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ସରୋଜ କୁମାର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଶିବିରରେ ମୁଖ୍ୟ ଅତିଥି ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଗ୍ରାମରେ ଶ୍ରୀବିଦ୍ୟା ଟ୍ରଷ୍ଟ ଓ ଜଗନ୍ନାଥ ମନ୍ଦିର କାର୍ଯ୍ୟକାରିଣୀ କମିଟି ଦ୍ୱାରା ଆୟୋଜିତ ଏହି ମହାନ ରକ୍ତଦାନ ଶିବିର ଓ ମାଗଣା ସ୍ୱାସ୍ଥ୍ୟ ଶିବିର ପାଇଁ ଉଭୟ ଟ୍ରଷ୍ଟ ଓ କମିଟିକୁ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିଲେ। ଏହି ରକ୍ତଦାନ ଶିବିରରେ ଉଦଳା ମେଡ଼ିକାଲର ରକ୍ତଭଣ୍ଡାର ପାଇଁ 74 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିବା ବେଳେ ଉଦଳା ମେଡ଼ିକାଲର ରକ୍ତଭଣ୍ଡାରରେ ଏଲ୍ଟି ସୁଶାନ୍ତ କୁମାର ପଟ୍ଟନାୟକଙ୍କ ସମେତ କାର୍ଯ୍ୟରତ କର୍ମଚାରୀମାନେ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ମାଗଣା ସ୍ୱାସ୍ଥ୍ୟ ଶିବିର ତଥା ରକ୍ତଦାନ ଶିବିରକୁ ଉପଖଣ୍ଡର ଚିକିତ୍ସା ଅଧିକାରୀ ଡାକ୍ତର ଶିବାନନ୍ଦ ମହାନ୍ତି ପରିଚାଳନା କରିଥିବା ବେଳେ ତିନି ଜଣ ଡାକ୍ତରଙ୍କ ଉପସ୍ଥିତିରେ ପ୍ରାୟ 79 ଜଣ ଲୋକ ଶିବିରରେ ଉପସ୍ଥିତ ହୋଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପ୍ରତିବର୍ଷ ଶ୍ରୀ ବିଦ୍ୟାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏପରି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଟ୍ରଷ୍ଟ ଏବଂ ଜଗନ୍ନାଥ ମନ୍ଦିର କାର୍ଯ୍ୟକାରୀ କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା, ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଶିବାନନ୍ଦ ମହାନ୍ତି, ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ବିଭାଗର ଅଧିକାରୀ ସରୋଜ କୁମାର ପ୍ରଧାନ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ସ୍ୱାଗତ କରିବା ସହ ସମସ୍ତଙ୍କୁ ଉତ୍ସାହିତ କରି ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱାସ୍ଥ୍ୟ ଶିବିରରେ ଉପସ୍ଥିତ ରହି ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା।